Hi friends, welcome to Sikutech. ଆଜି ଆପଣମାନଙ୍କୁ ମୁଁ ଓସେପା ଦ୍ୱାରା ପ୍ରକାଶିତ ଦୁଇଟି ଲେଟର ବିଷୟରେ କହିବାକୁ ଯାଉଛି। ତ ପ୍ରଥମ ଲେଟରଟି ହେଉଛି ଆମର ଯେଉଁ ରହିଲା ରାଷ୍ଟ୍ରୀୟ ଏକତା ଦିବସ, ଆମର 31 ଅକ୍ଟୋବରରେ ପ୍ରତିବର୍ଷ ପାଳନ ହୁଏ, ତାହା ସମ୍ପର୍କରେ ଚିଠିଟି ଅଛି। ଏବଂ ଆମର ଦ୍ୱିତୀୟ ଲେଟରଟି ହେଉଛି ଆମର ଯେଉଁ ରେଡ଼ିଓ ପାଠଶାଲା କାର୍ଯ୍ୟକ୍ରମଟି ଚାଲିଛି, ସେଥିରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିୟୋଜିତ ହୋଇଛନ୍ତି, ସେମାନଙ୍କର ରେମୁନେରେସନ୍ ପାଇଁ ବ୍ୟବସ୍ଥା କରାଯାଇଛି, ତ ତାହା ସମ୍ପର୍କରେ ଚିଠିଟି ଅଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏହି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ଯେଉଁ ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରକାଶିତ କରିବୁ, ଆପଣ ସେଇ ଭିଡ଼ିଓ ଗୁଡ଼ିକୁ ଯଥାଶୀଘ୍ର ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ letter Odisha School Education Programme Authority, ଆମର 29 ତାରିଖରେ ଦେଖନ୍ତୁ ଏହା ପଠାଇଛନ୍ତି ଆମର ଭୂପେନ୍ଦ୍ର ସିଂ ପୁନିଆ IAS, State Project Director। ତ ଦେଖିପାରୁଥିବେ ଆପଣ, to all the District Education Officer, DEO Odisha, all the District Project Coordinator, DPCSS Odisha, all the Block Education Officer, BEO Odisha। ତ ସବଜେକ୍ଟରେ ଦେଖିପାରୁଥିବେ ଅବଜରଭାନ୍ସ ଅଫ୍ ରାଷ୍ଟ୍ରୀୟ ଏକତା ଦିବସ, ଆମର ଯେଉଁ ରହିଲା National Unity Day on 30 ଦିବସ ପାଳନ ସକାଶେ ଏହି ଚିଠିଟି କରାଯାଇଛି। ରେଫରେନ୍ସ ଦେଇଛି ଦେଖନ୍ତୁ, ଆମର ନ୍ୟୁ ଦିଲ୍ଲୀର ରେଫରେନ୍ସ ନମ୍ବରଟି ଦିଆଯାଇଛି। Madam Sir, in inviting a reference to the letter and subject cited above, I am to inform you that the Rashtriya Ekta Divas, National Unity Day, is observed on 31st October every year to commemorate the birth anniversary of Sardar Vallabhbhai Patel. ତ ଆପଣମାନେ ଜାଣିଥିବେ, ଆମେ ପ୍ରତ୍ୟେକ ବର୍ଷ ଅକ୍ଟୋବର 31 ତାରିଖକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରୁ, ଯାହାକି ଆମର ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ବାର୍ଥ ଆନିଭର୍ସରୀ ମଧ୍ୟ ଅଟେ। It serves to reinforce our commitment to strengthen the security, unity and integrity of our country. ତାହେଲେ ଏହା ଆମକୁ ଆମର ଯେଉଁ ରହିଲା ରାଷ୍ଟ୍ରୀୟ ଏକତା, ଅଖଣ୍ଡତା ଏବଂ ଆମ ରାଷ୍ଟ୍ରର ସୁରକ୍ଷା ପାଇଁ ଏହି ଯେଉଁ ଆମେ ପାଳନ କରୁ ରାଷ୍ଟ୍ରୀୟ ଏକତା ଦିବସ, ଆମକୁ ପ୍ରେରଣା ଦିଏ। ତ ଦେଖନ୍ତୁ, the activities, program and pledge taking ceremony be conducted on 31st October 2020 through virtual mode as per the content and spirit of the letter. ତାହେଲେ ଆମର ଭ୍ୟାରିୟସ୍ ଆକ୍ଟିଭିଟିଜ୍ ଆଉ ପ୍ରୋଗ୍ରାମ୍ ଆମର ହେବ ଏବଂ ଏହା ସହିତ ଶପଥ ପାଠଟିଏ ମଧ୍ୟ ହେବ, ଯାହାକି ଆମର 31 ଅକ୍ଟୋବର 2020ରେ ହେବ ଥ୍ରୋ ଭର୍ଚୁଆଲ୍ ମୋଡ଼୍। ତ ଏହି ଲେଟର୍ ଅନୁସାରେ ଆମକୁ ସେଇ ଯେଉଁ ଶପଥ ପାଠଟିକୁ ଆମର ବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ପାଳନ କରିବାକୁ ହେବ ବା ଆମେ ଶପଥ ନେବାକୁ ପଡ଼ିବ। ତ you are therefore requested to issue necessary instruction to the field functionaries, all the schools, teachers, students, parents and community members of our state through Odisha Shiksha Sanjog and other WhatsApp group, other apps, links available with the district for wider participation. ତାହେଲେ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ଆପଣ ନେସେସରି ଇନଷ୍ଟ୍ରକ୍ସନ୍ ଦିଅନ୍ତୁ ନା କାହାକୁ, ଆମର ଯେଉଁ ରହିଲେ ବିଭିନ୍ନ ପ୍ରକାର ସ୍କୁଲ ରହିଲେ, ଆମର ଯେଉଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ରହିଲେ ବା ଆମର ଛାତ୍ରଛାତ୍ରୀ ରହିଲେ ବା ସେମାନଙ୍କର ଯେଉଁ ଅଭିଭାବକମାନେ ରହିଲେ, ଆମର କମ୍ୟୁନିଟି ମେମ୍ବର ରହିଲେ, ସେମାନେ ସମସ୍ତଙ୍କୁ ଆପଣ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ ନା କାହା ଦ୍ୱାରା ଆମର ଯେଉଁ ରହିଲା ଓଡ଼ିଶା ଶିକ୍ଷା ସଂଯୋଗ ଆପ୍ ରହିଲା ବା ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁ କ୍ରିଏଟ୍ କରାଯାଇଛି ତାହା ରହିଲା ବା ଆମର ବିଭିନ୍ନ ପ୍ରକାର ଆପ୍ସ ରହିଛି ଏବଂ ଆମର ବିଭିନ୍ନ ପ୍ରକାର ଲିଙ୍କ୍ସ ମାଧ୍ୟମରେ ଆପଣ ଏହାକୁ ଆମର ଯେଉଁ ରହିଲେ କମ୍ୟୁନିଟି ମେମ୍ବରକୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅବଗତ କରାନ୍ତୁ, ଯାହାଦ୍ୱାରା କି ଏଇ ଯେଉଁ ଆମର କାର୍ଯ୍ୟକ୍ରମଟି ହେବ ତାହା ସଫଳ ହୋଇପାରିବ। To mark the occasion of National Unity Day, the guidelines and direction issued by the government from time to time in respect of COVID-19 pandemic time have to be followed strictly. ତାହେଲେ ଏହି ଅକେଜନକୁ ପାଳନ କରିବା ପାଇଁ ଆମର ଯେଉଁ ନ୍ୟାସନାଲ୍ ୟୁନିଟି ଡେ ରହିଲା, ତାହେଲେ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଇସ୍ୟୁ କରାଯାଉଛି। ଆମେ ସେଇ ସବୁ ଗାଇଡ଼ଲାଇନ୍କୁ ପାଳନ କରିବା। ତା ସହିତ ଆମର କୋଭିଡ଼-19 ଯେଉଁ ରହିଲା ଆମର ଚାଲିଛି କ୍ରାଇସିସ୍, ତ ତାହାକୁ ମଧ୍ୟ ଆମକୁ ଆଖି ଆଗରେ ରଖିକି ଏହି କାର୍ଯ୍ୟକ୍ରମଟିକୁ ଆମକୁ ଆଗେଇ ନେବାକୁ ପଡ଼ିବ। All the schools, teachers, students, parents and community members will participate in the program through virtual platform following the COVID guidelines. ତାହେଲେ ସମସ୍ତ ସ୍କୁଲ ରହିଲା ବା ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଲେ ବା ଛାତ୍ରଛାତ୍ରୀ ରହିଲେ ଏବଂ ସେମାନଙ୍କର ଅଭିଭାବକମାନେ ଏହି ଯେଉଁ ପ୍ରୋଗ୍ରାମରେ ଆମର ପାର୍ଟିସିପେଟ୍ କରିବେ, ତାହେଲେ ଭର୍ଚୁଆଲ୍ ପ୍ଲାଟଫର୍ମରେ, ତାହେଲେ ଆମର କୋଭିଡ଼-19 ଯେଉଁ ଗାଇଡ଼ଲାଇନ୍ ରହିଲା ତାକୁ ଅନୁସରଣ କରିକି ଏହାକୁ ପାଳନ କରାଯିବ। The information as per format, selected photographs, media clips be sent to the undersigned by 1/11/2020 positively for onward transmission to Government of India. ତାହେଲେ ଆମର ଯେଉଁ ଫର୍ମାଟ୍ ରହିଲା, ସେ ଅନୁସାରେ ଆମର ବିଭିନ୍ନ ପ୍ରକାର ଫଟୋଗ୍ରାଫ ଆମକୁ ଦେବାର ଅଛି ବା ଭିଡ଼ିଓ ଦେବାର ଅଛି। ତ ଆମକୁ 1/11/2020 ସୁଦ୍ଧା ଏହାକୁ ଆମକୁ ଫରୱାର୍ଡ଼ କରିବାକୁ ପଡ଼ିବ, ଯାହାଦ୍ୱାରା ଏହା ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆମର ଯେଉଁ ରହିଲା ଷ୍ଟେଟ୍ ଟିମ୍ ତାହାକୁ ଫରୱାର୍ଡ଼ କରିପାରିବେ। ତ ଦେଖନ୍ତୁ, ଏହା ତଳେ ଆମର ଶପଥ ପାଠଟି ଦେଇଛି, ଆମେ ଶପଥ ପାଠଟିକୁ ମଧ୍ୟ ଦେଖିନେବା। ତ ଦେଖନ୍ତୁ, Action taken report for National Unity Day, ରାଷ୍ଟ୍ରୀୟ ଏକତା ଦିବସ 2020। ତ ସିରିଏଲ୍ ନମ୍ବର ଦେଲା, ନେମ୍ ଅଫ୍ the district, ଆମର 30ଟି ଜିଲ୍ଲା ଦେଇଛି ନା, total number of schools participated in the activities, ତାହେଲେ ଆମର ଜିଲ୍ଲାରେ ଥିବା ସ୍କୁଲ ମଧ୍ୟରୁ କେତେ ସ୍କୁଲ ଆମର ଏଇ ଯେଉଁ ପ୍ରୋଗ୍ରାମ ରହିଲା, ଏଇ ପ୍ରୋଗ୍ରାମର ଆକ୍ଟିଭିଟିଜ୍ରେ ପାର୍ଟିସିପେଟ୍ କରିଛନ୍ତି, ତାହା ଏଥିରେ ମେନସନ୍ ହେବ। Total number of students participated in the activities, କେତେ ଛାତ୍ରଛାତ୍ରୀ ଆମର ଏହି ଯେଉଁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ ତାହା ଏଥିରେ ମେନସନ୍ ହେବ। Total number of students who took the unity pledge, ତାହେଲେ ଆମର କେତେ ଛାତ୍ରଛାତ୍ରୀ ଏହି ଶପଥ ପାଠ ନେଲେ ତାହା ଏଥିରେ ମେନସନ୍ ହେବ। Total number of teachers who took the unity pledge, ତାହେଲେ ଆମର କେତେ ଶିକ୍ଷକ ଶିକ୍ଷୟିତ୍ରୀ ଏଇ ଯେଉଁ ଶପଥ ପାଠ ଗ୍ରହଣ କଲେ ତାହା ମଧ୍ୟ ମେନସନ୍ ହେବ। Name of the activities organized, ତାହେଲେ କେଉଁ କେଉଁ କାର୍ଯ୍ୟକ୍ରମ ଆମର ସ୍କୁଲ କ୍ଷେତ୍ରରେ ଗ୍ରହଣ କରାଗଲା ତାହା ଏଥିରେ ମେନସନ୍ ହେବ। ଏନି କମେଣ୍ଟ, ଯଦି କୌଣସି କମେଣ୍ଟ ଅଛି ତାହା ଏଥିରେ ଉଲ୍ଲେଖ କରାଯିବ। ତ ଦେଖନ୍ତୁ, ଆମେ ଏବେ ଶପଥ ପାଠଟିକୁ ଦେଖିନେବା। ତ ଶପଥ ପାଠରେ ଆମର କ'ଣ ଲେଖାଯାଇଛି, ଆମେ ସେଇ ଶପଥ ପାଠଟିକୁ ଆମର ବିଦ୍ୟାଳୟ ଗୁଡ଼ିକରେ ନେବା। ତ ମୁଁ ଶପଥ ପାଠଟିକୁ ଆପଣଙ୍କୁ ଦେଖାଉଛି। ଶପଥ ପାଠଟିକୁ ଆମେ ଦେଖିନେବା। ରାଷ୍ଟ୍ରୀୟ ଏକତା ଦିବସ ଶପଥ। मैं सत्यनिष्ठा से शपथ लेता हूँ कि मैं राष्ट्र की एकता, अखंडता और सुरक्षा को बनाए रखने के लिए स्वयं को समर्पित करूंगा और अपने देशवासियों के बीच यह संदेश फैलाने को भी भरसक प्रयत्न करूंगा। मैं यह शपथ अपने देश की एकता की भावना से ले रहा हूं, जिसे सरदार वल्लभ भाई पटेल की दूरदर्शिता एवं कार्य द्वारा संभव बनाया जा सका। मैं अपने देश की आंतरिक सुरक्षा सुनिश्चित करने के लिए अपना योगदान करने का भी सत्यनिष्ठ से संकल्प करता हूँ। ତ ଏହାପରେ ଦେଖନ୍ତୁ, ଆମର ଇଂଲିଶରେ ଦେଇଛି ଶପଥଟି। ରାଷ୍ଟ୍ରୀୟ ଏକତା ଦିବସ pledge. I solemnly pledge that I dedicate myself to preserve the unity, integrity and security of the nation and also strive hard to spread this message among my fellow countrymen. I take this pledge in the spirit of unification of my country, which was made possible by the vision and actions of Sardar Vallabhbhai Patel. I also solemnly resolve to make my own contribution to ensure internal security of my country. ତ ଏହା ଥିଲା ଶପଥ। ତ ଆମେ ଏହାର ପରବର୍ତ୍ତୀ ଯେଉଁ ଲେଟରଟି ଅଛି, ଆମେ ସେ ଲେଟରଟିକୁ ଯିବା। Odisha School Education Programme Authority, ଆମର 27 ତାରିଖରେ ଲେଟରଟି ଇସ୍ୟୁ ହେଇଛି। ତ ଡକ୍ଟର ସନାତନ ପଣ୍ଡା, ଆମର OES, Joint Director MIS and ICT। ତ ଦେଖନ୍ତୁ, to the Block Education Officer, Cuttack, the Headmaster, Ravenshaw Collegiate School, କଟକକୁ କରାଯାଇଛି। ତ ଦେଖନ୍ତୁ, ସବଜେକ୍ଟରେ ଅଛି honorarium to presenter reviewer for development of audio lessons for Radio Pathshala. ତାହେଲେ ଆମର ଯେଉଁ ରେଡ଼ିଓ ପାଠଶାଲା ପାଇଁ ଯେଉଁ ଆମର ପ୍ରେଜେଣ୍ଟେଟର ରହିଲେ, ଆମର ଯେଉଁ ଅଡ଼ିଓ ଡେଭଲପମେଣ୍ଟ, ଆମର ଅଡ଼ିଓ ଲେସନ୍ ଦେଉଛନ୍ତି ଆମର ଯେଉଁ ରେଡ଼ିଓ ପାଠଶାଲା କାର୍ଯ୍ୟକ୍ରମରେ, ସେମାନଙ୍କ ପାଇଁ ଅନରାରିୟମ୍ ବା ଆମର କିଛି ପାରିଶ୍ରମିକର ବ୍ୟବସ୍ଥା କରାଯିବା ପାଇଁ ଏ ଲେଟରଟି କରାଯାଇଛି। ତ ଦେଖନ୍ତୁ, Madam, with reference to the subject cited above, I am directed to intimate you that it has been decided to pay honorarium TA, DA and CA as admissible under OSEPA norm to person engaged for development of audio episodes for broadcasting in educational program Radio Pathshala. ତାହେଲେ ରେଡ଼ିଓ ପାଠଶାଲାରେ ଯେଉଁମାନେ ଆମର ଅଡ଼ିଓ ଯେଉଁ ଆମର ଏଡ୍ସ ଆମର ପ୍ରଦାନ କରୁଛନ୍ତି ବା ଅଡ଼ିଓ ଏପିସୋଡ଼ ପାଇଁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏନଗେଜ୍ ହୋଇଛନ୍ତି, ସେମାନଙ୍କୁ ଅନରାରିୟମ୍ ପ୍ରଦାନ ପାଇଁ ଆମର ଓସେପାର ନର୍ମ ଯେଉଁ ରହିଛି, ଓସେପାର ଗାଇଡ଼ଲାଇନ୍ ଅନୁସାରେ କିଛି ପାରିଶ୍ରମିକ ଦେବା ପାଇଁ ଲେଟର କରାଯାଇଛି। ତ ଦେଖନ୍ତୁ, the teacher presenting audio lesson will be paid honorarium at the rate 500 for 15 minutes, 400 for 10 minutes and 300 for 5 minutes. ତାହେଲେ 5 ମିନିଟ୍ ପାଇଁ ଆମର 300 ଟଙ୍କା ପ୍ରଦାନ ହେବ, 10 ମିନିଟ୍ ପାଇଁ 400 ଟଙ୍କା ଏବଂ 15 ମିନିଟ୍ ପାଇଁ 500 ଟଙ୍କା ପ୍ରଦାନ କରାଯିବ। Duration of episode along with TA, DA, CA as admissible on the date of recording. ତାହେଲେ ଏହା ଅନୁସାରେ TA, DA ଆଉ CA ମଧ୍ୟ ପ୍ରଦାନ କରାଯିବ। The reviewer verifying the script, guiding the presentation and reviewing the audio content will be paid honorarium at the rate 250 for 15 minutes. ତାହେଲେ ଯେଉଁମାନେ ଏଇ ଯେଉଁ ଆମର ରେଡ଼ିଓ ପାଠଶାଲାକୁ ଭେରିଫାଏ କରିବେ, ସେମାନଙ୍କୁ ମଧ୍ୟ ପାରିଶ୍ରମିକ ଦିଆଯିବ। ତାହେଲେ 15 ମିନିଟ୍ ପାଇଁ 250 ଟଙ୍କା, 10 ମିନିଟ୍ ପାଇଁ 200 ଟଙ୍କା ଆଉ ଆମର 5 ମିନିଟ୍ ପାଇଁ 150 ଟଙ୍କା। Durations episodes along with TA, DA, CA admissible. ତାହେଲେ ଏମାନଙ୍କୁ ମଧ୍ୟ TA, DA ଆଉ CA ପ୍ରଦାନ କରାଯିବ। Doctor Ansumita Swain, headmaster, Ravenshaw Collegiate School, Cuttack, Deputy Nodal Officer for Radio Pathsala, who has to frequently move to studio at BPFTIO Cuttack as well as to All India Radio Station Cuttack to monitor and supervise the production and broadcasting of audio lesson, will be paid mobility charges at the rate 3000 per month from September 2020 to facilitate the production work till November 2020. ତାହେଲେ ଆମର ଯେଉଁ ରହିଲେ ଅନୁସ୍ମିତା ସ୍ୱାଇଁ, ହେଡ଼ମାଷ୍ଟର ଆମର ରେଭେନ୍ସା କଲେଜିଏଟ୍ ସ୍କୁଲର, ତାଙ୍କୁ ଆମର ଯେଉଁ ମୋବିଲିଟି ଚାର୍ଜେସ୍ ରହିଲା 3000 ଟଙ୍କା ପ୍ରଦାନ କରାଯିବ ଆମର ସେପ୍ଟେମ୍ବର 2020ରୁ November 2020। BO Cuttack and headmaster, Ravenshaw Collegiate School, Cuttack, will be paid telephone charges at the rate 500 per month during the period of their engagement in production of audio content as nodal officer, deputy nodal officer for contacting resource person and coordinating the development of e-content for broadcasting. ତାହେଲେ ଆମର ଯେଉଁ ରହିଲେ ହେଡ଼ମାଷ୍ଟର ରହିଲେ ଆମର ଯେଉଁ ରେଭେନ୍ସା କଲେଜିଏଟ୍ ସ୍କୁଲ, ଆମର ଯେଉଁ ରହିଲେ BO, ତାହେଲେ ତାଙ୍କୁ ମଧ୍ୟ ଆମର ଟେଲିଫୋନ୍ ଚାର୍ଜେସ୍ 500 ଟଙ୍କା ପ୍ରଦାନ କରାଯିବ। ଆମର ଯେଉଁ ଇ କଣ୍ଟେଣ୍ଟ ଡେଭଲପମେଣ୍ଟ ଆଉ ବ୍ରଡ଼କାଷ୍ଟିଂ ପାଇଁ ତାଙ୍କୁ ଯେଉଁ ଆମର ଯେଉଁ ରିସୋର୍ସ ପର୍ସନ୍ ରହିଲେ କଣ୍ଟାକ୍ଟ କରିବାକୁ ପଡ଼ୁଛି, ତ ତେଣୁକରି ତାଙ୍କୁ 500 ଟଙ୍କା ଆମର ପ୍ରଦାନ କରାଯିବ। The payment to presenter reviewer shall be released through RTGS on receipt of claim bill with bank details duly countersigned by nodal officer, deputy nodal officer. ତାହେଲେ ଆମର ଯେଉଁ ରହିଲେ ପେମେଣ୍ଟଟି ଆମର RTGS ଥ୍ରୋରେ ପ୍ରଦାନ କରାଯିବ। ତ ଆମର ନୋଡାଲ ଅଫିସର ଆଉ deputy nodal officer counter sign କରି ଏହାକୁ ପ୍ରଦାନ କରିବେ। The format of honorarium TA, DA, CA is enclosed for reference. ଆମର ଦେଇଛି ତାର ଦେଖନ୍ତୁ, ଆମର ଯେଉଁ ଫର୍ମାଟ୍ ଏହାର ତଳେ ମେନସନ୍ ହେଇଛି। ତ ଦେଖନ୍ତୁ, Office of the State Project Director, Odisha School Education Programme Authority. ତ ଦେଖନ୍ତୁ ରିସିପ୍ଟ। ତ ଏହିଭଳି ଭାବରେ ଆମର ଯେଉଁ ରହିଲେ ଟିଚର ବା ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଆମର ଭଏସ୍ ଦେଉଛନ୍ତି ଆମର ଯେଉଁ ରେଡ଼ିଓ ପାଠଶାଲା ପାଇଁ, ତାଙ୍କୁ ଏହିପରି ଭାବରେ ଆମର ଅନରିୟମ୍ ପେମେଣ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତ ଏହା ଥିଲା ଆଜିର ଆମର ଭିଡ଼ିଓ। ତ ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଚ୍ୟାନେଲଟିକୁ ନିହାତି ଭାବରେ ପୁଣି ଥରେ କହି ରଖୁଛି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।